ଦିନକ ପରେ ବହୁଚର୍ଚ୍ଚିତ ପାର୍ସଲ ବୋମା କେସ୍ର ଫଇସଲା ଆସିବ। ପୁଞ୍ଜିଲାଲ୍ ଦୋଷୀ ସାବ୍ୟସ୍ତ ହେବେ ନା ମୋଡ଼ ବଦଳିବ, ଏ ନେଇକି ଶେଷ ନିଷ୍ପତ୍ତି ଦେବେ ମାନ୍ୟବର ଏଡିଜେ ପାଟଣାଗଡ଼। କିନ୍ତୁ ତା ଆଗରୁ ପ୍ରତିପକ୍ଷ ଓକିଲ ଯିଏ ଥିଲେ, ଆଜି ଏକ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ। ଗଣମାଧ୍ୟମ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ କ'ଣ, ଏ ନେଇକି ପ୍ରଥମେ ଜାଣିନେବା। ଆପଣ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ, କ'ଣ ପାଇଁ ଡାକିଥିଲେ? କାରଣ ଦିନକ ପରେ ଫଇସଲା ଆସିବ।
ଦେଖୁନ୍, ଏ ଭିତରେ ଅନେକ ଗୁଡ଼ିଏ ନାରେଟିଭ୍ କ୍ରିଏଟ୍ ହେଉଛି ମିଡ଼ିଆ, ସୋସିଆଲ ମିଡ଼ିଆରେ। ତାକେ ମୁଁ କ୍ଲିୟର କରବା ଲାଗି ଚାହିଁଲି ଯେ ଏ କେସ୍ରେ ମୋର ତ ବ୍ୟକ୍ତିଗତ ତିନିଟା ଦିଗ ଅଛି। ଗୋଟେ ପ୍ରଫେସନାଲ ଦିଗ ଅଛି, ଗୋଟେ ସାମାଜିକ ଦିଗ ଅଛି, ଗୋଟେ ବ୍ୟକ୍ତିଗତ ଦିଗ ଅଛି। ବ୍ୟକ୍ତିଗତ ଆଉ ସାମାଜିକ ଦିଗ ଦୃଷ୍ଟିକୋଣରୁ ଏ ମାମଲାରେ ଯେନ୍ମାନେ ଏଫେକ୍ଟେଡ୍ ପାର୍ଟି, ତାଙ୍କର ପ୍ରତି ମୋର ସବୁ ପ୍ରକାର ସମବେଦନା ଅଛି। ଏବଂ ଆଇନଜୀବୀ ହିସାବରେ ବୃତ୍ତିଗତ ଦିଗରୁ ମୋତେ ଏଇ ମାମଲାକେ ମୁଁ ଯେନ୍ ଲିମିଟେଡ୍ ପରିଚାଳନା କରିଛେ, ମୋତେ ଯେତିକି ପର୍ପସ୍ ପାଇଁ ଏନଗେଜ୍ କରାହେଇଥିଲା to examine some of the witnesses and to submit the argument, ମୋର ରୋଲ୍ ସରିଗଲା। ଏ ମାମଲାରେ ମୋର ଆଉ କୌଣସି ଭୂମିକା ନାହିଁ। କିନ୍ତୁ ଏ ମାମଲାରେ ଅନେକ ଗୁଡ଼ିଏ ଜିନିଷ ଚର୍ଚ୍ଚା ବିତର୍କରେ ଆସୁଛି, ମିଡ଼ିଆରେ ମଧ୍ୟ ଅନେକ ପ୍ରକାର ପ୍ରଚାର ହେଉଛି। ମୁଁ ଯେଉଁ ବାଇଟ୍ ଗୁଡ଼ାକ ମଝିରେ ଦେଉଛି, ତା ସମ୍ପୂର୍ଣ୍ଣ ଭାବରେ ଆସୁନାହିଁ ମଧ୍ୟ, ତେଣୁ ତାର ମିନିଂଟା ଅଲଗା ପ୍ରକାର ଆସୁଛି। ତେଣୁ ମୁଁ ତାକୁ କ୍ଲାରିଫାଏ କରିବା ଲାଗି ଚାହିଁଲି ଯେ ମୋତେ ଯେଉଁ ରୋଲ୍ ଦିଆଯାଇଥିଲା, limited role, Indian Advocates Act 1961 ଅନୁସାରେ ଆଇନଜୀବୀର ଗୋଟେ ପରିଧି ଅଛି, ତାର ଗୋଟେ ରୋଲ୍ ଅଛି। ସେ ରୋଲ୍ ମୋତେ ଦିଆଯାଇଥିଲା ଏବଂ ତାକୁ ମୁଁ 100% କରବାର ଲାଗି ଚେଷ୍ଟା କରିଛି। ନା ମାମଲା ସାଙ୍ଗରେ ମୋର ଆଟାଚମେଣ୍ଟ ଅଛି, ନା କାହାରି କୌଣସି ପକ୍ଷ ସାଙ୍ଗରେ ମୋର ଆଟାଚମେଣ୍ଟ ଅଛି। ଏବଂ ମୁଁ ଯେତିକି ଦେଖିଲି ଯେ ଏଇ କେସ୍ରେ କ୍ରାଇମବ୍ରାଞ୍ଚ ଯେଉଁ ହିସାବରେ ତଦନ୍ତ କରବାର କଥା ଏବଂ ଯେଉଁ ହିସାବରେ ତାଙ୍କର ଦସ୍ତାବେଜ, ସାକ୍ଷ୍ୟ ପ୍ରମାଣ ଅଦାଲତରେ ସବମିଟ୍ କରିବା କଥା, ସେଟା ଇନସଫିସିଏଣ୍ଟଲି ସେମାନେ କରିଛନ୍ତି ଏବଂ there is chance of a benefit of doubt in this case. କ'ଣ ହେବ ମାନ୍ୟବର ଅଦାଲତ ବିଚାର କରିବେ, କାରଣ ଅଦାଲତ ହେଉଛି ଟେମ୍ପଲ ଅଫ୍ ଜଷ୍ଟିସ୍। ଯେଉଁ ଜାଗାରେ ଅଭିଯୋଗକାରୀ ଆଉ ଅଭିଯୁକ୍ତ ଉଭୟ ନିଜର ପକ୍ଷ ରଖନ୍ତି, ଅଦାଲତ ତାକୁ ବିଚାର କରନ୍ତି। ତେଣୁ ଏହି କେସ୍ରେ ମାମଲାର ରାୟ କ'ଣ ହେବ, ସେଟା ମାନ୍ୟବର ଅଦାଲତ ବିଚାର କରିବେ। କିନ୍ତୁ ଯେଉଁ ହିସାବରେ 1984 ସୁପ୍ରିମକୋର୍ଟ କହିଛି ପଞ୍ଚଶୀଳ ନୀତି, ଫାଇଭ୍ ଗୋଲ୍ଡେନ୍ ପ୍ରିନ୍ସିପଲ୍, ଯେଉଁ ହିସାବରେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କେସ୍ ବିଚାର ହେବାର କଥା କିମ୍ବା ଇନଭେଷ୍ଟିଗେସନ ହେବାର କଥା କିମ୍ବା ତାକୁ ଉପସ୍ଥାପିତ କରବାର କଥା, ମୋତେ କାହିଁ ଲାଗୁଛି କ୍ରାଇମବ୍ରାଞ୍ଚ ସେଥିରେ ତ୍ରୁଟି କରିଛି। ଏବଂ ଅନ୍ୟ ଯେଉଁ ହାଇପୋଥେସିସ୍ ମାନେ ରୁଲ୍ ଆଉଟ୍ ହେବାର କଥା, ସବୁ chain of circumstance linked together should rule out the other hypothesis and should point out to the guilt of the accused only. Only hypothesis ହେବା କଥା ଯେ ଏଇ ଦୋଷୀ। ସେ ଯେଉଁ ହାଇପୋଥେସିସ୍ ଗୁଡ଼ାକ ରୁଲ୍ ଆଉଟ୍ କରିବା କଥା, ଏଇ କେସ୍ରେ ବହୁତ ଗୁଡ଼େ ହାଇପୋଥେସିସ୍ ବାହାରିଛି ଯେଉଁଟାକୁ ପ୍ରସିକ୍ୟୁସନ୍ ରୁଲ୍ ଆଉଟ୍ କରିପାରି ନାହିଁ ଏବଂ ଇନଭେଷ୍ଟିଗେସନ୍ ଅତି ରେକଲେସ୍ ମ୍ୟାନରରେ ଇନଭେଷ୍ଟିଗେସନ୍।
କିନ୍ତୁ ଗୋଟେ ଦିନ ପରେ ମାନେ ନିଷ୍ପତ୍ତି ଆସିବ ବା ଶେଷ ଶୁଣାଣି ହେବ, ଫଇସଲା ଆସିବ। ଆପଣ କ'ଣ ଏ ଘଟଣାରେ, ଏ କେସ୍ରେ ଆଉ ସମ୍ପୃକ୍ତ ଅଛନ୍ତି?
ନାଇଁ, ମୋର କାମ ସରିଗଲା। ମୋର ଯେହେତୁ ରୋଲ୍ ସରିଗଲା, ତ ମୁଁ ସେଥିଲାଗି ପ୍ରେସ୍ରେ ଜଣାଇଲି ନା।
ମାନେ ଆର୍ଗୁମେଣ୍ଟ ସରିଲା, ମାନେ ଆପଣ no more in this case?
No, I am no more in this case, କାରଣ ମୁଁ ରିଟେନ୍ ସବମିଶନ ଦେଇଦେଲା ପରେ ଯେଉଁ ପର୍ପସ୍ ପାଇଁ ଏନଗେଜ୍ ହେଇଥିଲି ମୁଁ, ସେ ପର୍ପସ୍ ମୋର ସରିଗଲା।
କିନ୍ତୁ ଆପଣ ପ୍ରତିପକ୍ଷ ଓକିଲ ହିସାବରେ ଯାହା କୁହନ୍ତୁ ନା କାହିଁକି, କିନ୍ତୁ ସରକାରୀ ଓକିଲ କହୁଛନ୍ତି ଯେ ଇଏ ଗୋଟେ ହିଷ୍ଟୋରିକାଲ ଇନଭେଷ୍ଟିଗେସନ ଏବଂ ସେ ବହୁତ ଆଶାବାଦୀ ଅଛନ୍ତି ଯେ ହିଷ୍ଟୋରିକାଲ ଜଜମେଣ୍ଟ ମଧ୍ୟ ଆସିବ।
ଦେଖନ୍ତୁ, ଜଜମେଣ୍ଟ କ'ଣ ଆସିବ ତ ମୁଁ କହିପାରିବି ନାହିଁ। ଯାହା ବି ଜଜମେଣ୍ଟ ଆସିବ ତାକୁ ସମସ୍ତେ ସମ୍ମାନ ଦେବାର କଥା। କିନ୍ତୁ ମୁଁ ଭାବୁଛି ଆରୁଷି ମର୍ଡର କେସ୍ ମଧ୍ୟ ଗୋଟେ ହିଷ୍ଟୋରିକାଲ ଇନଭେଷ୍ଟିଗେସନ ବୋଲି ସିବିଆଇ କ୍ଲେମ୍ କରୁଥିଲା, କିନ୍ତୁ ପ୍ରଥମ ଡେ ଅଫ୍ ଏପିଲ୍ରେ ହାଇକୋର୍ଟ ତାକୁ ଷ୍ଟ୍ରକ୍ ଡାଉନ୍ କରିଦେଲା। ତେଣୁ କ୍ଲେମ୍ କରିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ those who are students of law ଆଉ ଯେଉଁମାନେ ଆଇନକୁ ବୁଝିଛନ୍ତି, ସେମାନେ ଜାଣିବେ ଯେ it is one of the worst investigation ever I have seen in my life.
କିନ୍ତୁ ଗୋଟେ ଜିନିଷ ଯେ କୁହାଯାଉଛି, ଇଏ ଦେଶରେ ପ୍ରଥମ ଏଭଳି ଘଟଣା, ରେୟାରେଷ୍ଟ ଇନ୍ ରେୟାର ଘଟଣା ବୋଲି କୁହାଯାଉଛି। ଘଟଣାକୁ କହୁଛି ମୁଁ।
ନା, ଏଇଟା ରେୟାରେଷ୍ଟ ଅଫ୍ the rare ଘଟଣା ନୁହଁ। ପ୍ରଥମ କଥା ଦେଖୁନ୍, ଆପଣ ଯେତେବେଳେ ଭିତରକୁ ଯାଉଛନ୍ତି, ମୁଁ ପଦେ କହିଦେବା ଲାଗି ଚାହୁଁଛି, ଗୋଟେ ଘଟଣାକୁ ଯଦି ମର୍ଡର କେସ୍ ରୂପାନ୍ତରିତ କରାଯାଏ, ପ୍ରଥମ କଥା ପ୍ରୁଭ୍ ହେବା କଥା ଯେ ଯେଉଁ ଇଞ୍ଜୁରିଜ୍ ହେଇଛି କିମ୍ବା ଯେଉଁ ରିଜନ୍ ଅଫ୍ ଡେଥ୍ ହେଇଛି, ସେଟା ହୋମିସାଇଡାଲ, ସୁଇସାଇଡାଲ କିମ୍ବା ଆକ୍ସିଡେଣ୍ଟାଲ। ଏଇ କେସ୍ରେ ପ୍ରଥମ କଥା ହେଲା ଯେ ଏଇଟା ହୋମିସାଇଡାଲ ଡେଥ୍ ବୋଲି କୌଣସି ମେଡିକାଲ ଏଭିଡେନ୍ସ ପ୍ରସିକ୍ୟୁସନ ଆଣିପାରି ନାହିଁ, କୌଣସି କ୍ୱେରି କରିନାହିଁ, କୌଣସି ରିପୋର୍ଟ ଆଣିନାହିଁ। ପ୍ରଥମ ତ ନିର୍ଦ୍ଧାରିତ ହେବ ଏଇଟା ମର୍ଡର କେସ୍ କି ନୁହଁ ବୋଲିକିରି।
କିନ୍ତୁ ଗୋଟେ ଜିନିଷ, ପ୍ରତିପକ୍ଷ ଓକିଲ ଭାବରେ ଇଏ ତ ସ୍ୱାଭାବିକ ଆପଣ to find out the pitfalls, କିନ୍ତୁ ଯିଏ ସପକ୍ଷରୁ ମାମଲା ଲଢୁଛନ୍ତି ବା ଯିଏ ସରକାରୀ ଓକିଲ ଅଛନ୍ତି, ଇନଭେଷ୍ଟିଗେଟିଂ ଯିଏ ଆଇଓ ଅଛନ୍ତି, ସେମାନେ ଆକୁ କହୁଛନ୍ତି it is a historical investigation and historical judgment will come out.
Might be a historical failure in the investigation, I don't know. But historical investigation ଯଦି ତାକୁ କୁହାଯିବ, ତାହେଲେ ସିଆରପିସିର ପୁନର୍ଲିଖନ କରିବାକୁ ପଡ଼ିବ, ବିଏନ୍ଏସ୍ଏସ୍ର ପୁନର୍ଲିଖନ।
କିନ୍ତୁ ଗୋଟେ ଜିନିଷ, ଶେଷରେ ଆପଣଙ୍କ ପ୍ରତିକ୍ରିୟା, ଦୋଷୀ ଦଣ୍ଡ ପାଇବ?
ଦେଖନ୍ତୁ, ଏଇ କେସ୍ରେ ଦୋଷୀ କିଏ, ନିର୍ଦ୍ଦୋଷ କିଏ, ଅଦାଲତ ନିଷ୍ପତ୍ତି କରିବେ ଏବଂ ଅଦାଲତ ଏଥିରେ ଦଣ୍ଡ ଦେବେ କି ନ ଦେବେ, ଦୋଷୀ କି ନିର୍ଦ୍ଦୋଷ ଡିକ୍ଲେୟାର କରିବେ ତ ଅଦାଲତ ନିଷ୍ପତ୍ତି କରିବେ। କିନ୍ତୁ ଅଦାଲତ ଏତିକି ନିଶ୍ଚିତ ରୂପେ ଦେଖିବେ ଯେ ପ୍ରସିକ୍ୟୁସନ ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି କି ନାହିଁ, ତାପରେ ଯେ ତାଙ୍କର ରାୟ ଦେବେ।
କିନ୍ତୁ ଗୋଟେ ଜିନିଷ ଯେ ଆପଣ ଯେମିତି କହୁଥିଲେ, ଆପଣଙ୍କ ବୃତ୍ତିଗତ ଜୀବନ ସହିତ ଇଏ କେସ୍ରେ ବ୍ୟକ୍ତିଗତ ଜୀବନର କୌଣସି ସମ୍ପର୍କ ନାହିଁ ବୋଲି କହୁଛନ୍ତି।
ନିଶ୍ଚିତ ରୂପେ।
ଇଏ କହିବାର କ'ଣ ଜରୁରୀ ପଡ଼ିଲା?
ନା, ଏଇଟା ଜରୁରୀ ଏଥିଲାଗି ପଡ଼ିଲା ଯେ ତାକୁ ମିସ୍ ଇଣ୍ଟରପ୍ରିଟେସନ ବିଭିନ୍ନ ଜାଗାରେ କରାଯାଉଛି। ମୁଁ ଅନେକ କେସ୍ 33 ବର୍ଷର ଜୀବନରେ ଅନେକ କେସ୍ କରିଛି, ମାନେ ବହୁତ ହିନିୟସ୍ କ୍ରାଇମ୍ର କେସ୍ ଗୁଡ଼ାକ କରିଛି, ପ୍ରସିକ୍ୟୁସନ ତରଫରୁ କରିଛି, ଡିଫେନ୍ସ ତରଫରୁ କରିଛି। ଏଇ କେସ୍ରେ ମୋତେ ପ୍ରସିକ୍ୟୁସନ ଦେଇଥିଲେ ପ୍ରସିକ୍ୟୁସନରୁ କରିଥାନ୍ତି, ଡିଫେନ୍ସ ଦେଲା ଡିଫେନ୍ସ ତରଫରୁ କଲି। ମୋର ଦାୟିତ୍ୱ ହେଲା ମୋର ସୀମିତ ବୁଦ୍ଧି ଭିତରେ ଆଇନ ଯାହା କରୁଛି, ଫ୍ୟାକ୍ଟସ ଆଣ୍ଡ ସାର୍କମଷ୍ଟାନ୍ସ ଯାହା ଅଛି, ତାକୁ ଭଲ ହିସାବରେ ଅଦାଲତରେ ରଖିବାଟା। ଏଇ କେସ୍ରେ ମୋର ଲିମିଟେଡ୍ ରୋଲ୍ ଅଛି ଏବଂ ଯେହେତୁ ସବୁ ବାଇଟ୍ ଗୁଡ଼ାକ ମୋ ପାଖରୁ ନେଉଛନ୍ତି, ଏଇଟା ଜଣାପଡ଼ୁଛି ଆଜି ମୁଁ ଏଣ୍ଟାୟାର କେସ୍ ମାମଲାଟା ପରିଚାଳନା କରୁଥିଲି, ମୁଁ ଲିମିଟେଡ୍ ରୋଲ୍ ପ୍ଲେ କରିଛି। ଏବଂ ଏଇ କେସ୍ରେ ମୁଁ ଯାହା ଦେଖିଛି, ଏଭଳି କେସ୍ ତାର ଭିତରେ ବହୁତ ଏକାଡେମିକ୍ ଇଣ୍ଟରେଷ୍ଟ ରୁହେ, ବୃତ୍ତିଗତ ଇଣ୍ଟରେଷ୍ଟ ସହିତ ଏକାଡେମିକ୍ ଇଣ୍ଟରେଷ୍ଟ ରୁହେ। ଗୋଟେ ଗୁଡ୍ ଷ୍ଟୁଡେଣ୍ଟ ଅଫ୍ ଲର ଏକାଡେମିକ୍ ଇଣ୍ଟରେଷ୍ଟ ପାଇଁ ଏଇଟା ଗୋଟେ ଭଲ ସବଜେକ୍ଟ ମ୍ୟାଟର। ସେଇ ହିସାବରେ ଏ କେସ୍ଟାକୁ ମୁଁ ବିଚାର।
ପରଦିନ ପରେ ପୁଞ୍ଜିଲାଲ ମାନେ ଉପରିସ୍ଥ କୋର୍ଟକୁ ଯିବେ?
ଦେଖନ୍ତୁ, ଏଇଟା ତ ଆମର ସ୍ୱାଭାବିକ କଥା। ଯଦି ପୁଞ୍ଜିଲାଲ ଖଲାସ ହେଲେ ଆର ପକ୍ଷ ଉପରିସ୍ଥ କୋର୍ଟକୁ ଯିବେ। ପୁଞ୍ଜିଲାଲ ଯଦି ସଜା ପାଇ ଦୋଷୀ ସାବ୍ୟସ୍ତ ହେବେ, ସେ ଯାଇପାରନ୍ତି। କଥା ହେଉଛି ଏଇଟା ନିଷ୍ପତ୍ତିଟା ତ ନିଜେ ଯିଏ ଆଫେକ୍ଟେଡ୍ ପାର୍ଟି ସେ ନେବ ନା।
କିନ୍ତୁ ଆପଣଙ୍କ ଦାୟିତ୍ୱରେ ଫୁଲଷ୍ଟପ୍ ପଡ଼ିଗଲା।
ମୋର ଦାୟିତ୍ୱ ସରିଗଲା, କେବଳ ଲିମିଟେଡ୍ ଦାୟିତ୍ୱ ମୋର ଥିଲା, ମୋର କାମ ସରିଗଲା। ଏବଂ I am no more personally attached as such. ମୋର ଜୀବନରେ ମୁଁ କେବେ କୌଣସି କେସ୍ ସହିତ କିମ୍ବା କୌଣସି ପକ୍ଷ ସହିତ ପର୍ସନାଲି ଆଟାଚ୍ ରୁହେ ନାହିଁ। ଏଇ କେସ୍ର ଲିଗାଲ ଆଙ୍ଗେଲ ଯେତେବେଳେ ଚର୍ଚ୍ଚା ହେବ, ମୋତେ ଡାକିଲେ I am there to talk about it. କିନ୍ତୁ ଏଇ କେସ୍ରେ ମୋର ପ୍ରଫେସନାଲ ଇଣ୍ଟରେଷ୍ଟ ଆଉ କିଛି ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତିପକ୍ଷ ଓକିଲ ଯିଏ ଅଛନ୍ତି, ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ। କେସ୍ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ବୃତ୍ତିଗତ ସମ୍ପର୍କ ସରିଯାଇଛି। ଆଉ ମାତ୍ର ଗୋଟିଏ ଦିନ, ଗୋଟିଏ ଦିନ ପରେ ଫଇସଲା ଆସିବ। କିନ୍ତୁ ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ଏଇ କେସ୍ ଆଇନ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଲିଗାଲ ପ୍ରଫେସନରେ ଥିବା ଜୁନିୟର ଓକିଲଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଇନଭେଷ୍ଟିଗେସନ ସାଇଡ୍ରୁ କୁହନ୍ତୁ ବା ଡିଫେନ୍ସ ସାଇଡ୍ରୁ କୁହନ୍ତୁ। କିନ୍ତୁ ଏ ସମ୍ପର୍କରେ ଆମେ ଯିଏ ସରକାରୀ ଓକିଲ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏଥିରେ ଯିଏ ଯାହା କହନ୍ତୁ, ବହୁତ ଶୀଘ୍ର ଆଉ ତ୍ୱରିତ ଭାବରେ ସୌମ୍ୟଶେଖର, ଜେମାମଣି ଆଉ ରୀମାମଣି ସାହୁଙ୍କର ପ୍ରତି ହେଇଥିବାର ଅନ୍ୟାୟର ଉପରେ ନ୍ୟାୟ ପ୍ରଦାନ କରିବେ ମାନ୍ୟବର ଅଦାଲତ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। And I am 100% convinced ଯେ this judgment will be an eye opener for not only the coming generation of judges, lawyers and investigating officers, to the society as well. ମୋର କହିବାର ଅର୍ଥ, ସାରା ସମାଜ ପାଇଁ, ଆଗାମୀ ପିଢ଼ିର ଜଜ୍ମାନଙ୍କ ପାଇଁ, ଓକିଲମାନଙ୍କ ପାଇଁ, ପୋଲିସ କମ୍ୟୁନିଟି ପାଇଁ ଏବଂ ସାରା ସମାଜ ପାଇଁ ଏହା ଏକ ଉଦାହରଣ ହେଇକରି ରହିବ ଏଇ ଜଜମେଣ୍ଟଟା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଯେଉଁ ସରକାରୀ ପକ୍ଷରୁ ଦିଆଯାଇଥିବାର ଯେଉଁ ପ୍ରମାଣ, ସାକ୍ଷ୍ୟ ପ୍ରମାଣ ବିଷୟରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ତାର କାମ ଆମକୁ ମାନ୍ୟବର ଅଦାଲତଙ୍କୁ ହିଁ ଦେବାର ଅଛି। ଆଉ ଏମିତି କେବଳ ଗୋଟେ ଦୁଇଟା ନୁହଁ, ଶହ ଶହ ସୂକ୍ଷ୍ମରୁ ସୂକ୍ଷ୍ମତର ପ୍ରମାଣ ସରକାରୀ ପକ୍ଷରୁ ପ୍ରମାଣିତ କରାହେଇଛି, ଯେଉଁଥିରେ ମାନ୍ୟବର ଅଦାଲତ ନିଶ୍ଚୟ କନଭିନ୍ସ ହେବେ ଏବଂ ନ୍ୟାୟ ପ୍ରଦାନ କରିବେ ବୋଲି ମୋର ଆଶା ରହିଛି।
ତଥାପି ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି ତଦନ୍ତରେ କିଛି ଛଡ଼ା ହେଇଛି, ଅନ୍ୟ ଦିଗ ଯାଉଛି, କିନ୍ତୁ ପୁଞ୍ଜିଲାଲକୁ ଆଣିକି କିଛି ନ ହେବାରୁ ତାକୁ ଦୋଷୀ ଦିଆଯାଉଛି।
ନାଇଁ, ସେମିତି କହିଲେ ହେବନି, ସେଟା କ୍ୟାମେରାରେ କହିଲେ ହେବନି। ଯାହା କରିବେ ମାନ୍ୟବର ଅଦାଲତ ହିଁ କରିବେ। ଯଦି ସେଟା ନାହିଁ ବା କୌଣସି ପ୍ରକାର ଅଭାବ ପରିଲକ୍ଷିତ ହେଉଛି, ସେଟା ମାନ୍ୟବର ଅଦାଲତଙ୍କର କାମ। ମାନ୍ୟବର ଅଦାଲତକୁ ଯାଇକରି କନଭିନ୍ସ କରିବାରେ କ୍ଷତି କ'ଣ ଅଛି? ତ ସରକାରୀ ପକ୍ଷ ଯେହେତୁ ସରକାରୀ ପକ୍ଷର କିଛି ସୀମା ନିର୍ଦ୍ଧାରଣ କରାହେଇଛି, ଆମେ ବର୍ତ୍ତମାନ କହିବା ପାଇଁ ଅଧିକୃତ ନୋହୁଁ। ତଥାପି ମୁଁ କହିବି ଯେ ସବୁଠୁ ଏକ ଐତିହାସିକ ସାକ୍ଷ୍ୟ ପ୍ରମାଣ ପ୍ରଦାନ କରାହେଇଛି ଏ କୋର୍ଟ ଏଇ କେସ୍ରେ, ଖାସ କରି ଏଇ କେସ୍ରେ, ଏବଂ ଜଜମେଣ୍ଟ ମଧ୍ୟ ଐତିହାସିକ ହେବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।